ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କରେଇରେ କ'ଣ ପଡ଼ିଛି ଦେଖିକରି ଜାଣିପାରୁଥିବେ, ଆଜି ଟିକେ ଘରେ ଚାଉମିନ ପ୍ରସ୍ତୁତ ହେବ। କିପରି ଭାବରେ ଆମର ଦେଶୀ ଉପାୟରେ ପ୍ରସ୍ତୁତ ହେଉଛି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ହଳଦୀ ପଡ଼ିଲା ଟିକେ। ହଳଦୀ ନ ପକାଇଲେ ଧଳା ଧଳା ଦେଖାଯିବ। କକା ଏଠି ଅଦା ରସୁଣ ଛୋଟ ଛୋଟ ପିସ୍ କରି କାଟି ସାରିଛନ୍ତି। ଏଠି ବର୍ତ୍ତମାନ କଞ୍ଚା ଲଙ୍କା କାଟୁଛନ୍ତି।
କଞ୍ଚା ଲଙ୍କା ନା ପାକଲା ଲଙ୍କା?
ଆଉ ଏଠି କୋବି ତା ସହିତ କ୍ୟାପ୍ସିକମ୍ ବି କଟା ସରିଛି। ଏଠି ବିଭିନ୍ନ ପ୍ରକାର ମସଲା ସବୁ ଅଛି।
ଆହୁରି ମସଲା, ଟମାଟୋ।
ଆପଣଙ୍କ ଘରେ ବି ଏହିପରି ଛୁରୀ ଯଦି ଅଛି, କମେଣ୍ଟ କରି ଜଣାନ୍ତୁ। ନହେଲେ ଆମ ପାଖରୁ ଧାର ନେଇଯିବେ।
ବାସ୍, ଏତିକି ପକେଇବି ନା ଆଉ ଟିକେ ପକେଇବି?
ନାଣ୍ଡୁ, କୋଉଠି ଛିଡ଼ା ହେଇଛୁ ଭାଇ? ପଡ଼ିଯିବୁ, ପଡ଼ିଆ ଭିତରକୁ।
କାଢି ପାରିବେନି।
ତା ସହିତ ଏଠି ଟମାଟୋ ସସ୍ ଅଛି, ଏଠି ସୋୟା ସସ୍, ତା ସହିତ ଗ୍ରୀନ୍ ଚିଲି ସସ୍ ପଡ଼ିବ।
ଛାଙ୍କୁଣି ଆଣ, ଛାଙ୍କୁଣି ଆଣ, ଗୋଟେ ପ୍ଲେଟ୍ ଆଣ ଆଉ ତେଲଟା ଆଣ।
ତମ ସହିତ ଭିଡ଼ିଓ କର, ମୁଁ ଦେଖିନି। ତମ ସହିତ ଭିଡ଼ିଓ କର।
ତୁ ତ
ନୁଡଲ୍ସକୁ ବର୍ତ୍ତମାନ ଗରମ ପାଣିରେ ତାକୁ ଛଙ୍କା ଯିବ। କକା ବର୍ତ୍ତମାନ ତାକୁ ଛାଙ୍କୁଛନ୍ତି।
ଟିକେ ଚାଉମିନ ଯେତେବେଳେ ତୁମେ ଛାଙ୍କିବ, ଟିକେ ତେଲ ତା ଭିତରେ ପକେଇଦବ। ଟିକେ ତେଲ ପକେଇଦବ ତା ଭିତରେ, ଆଉ ଲାଗିବନି, କାହା ସାଙ୍ଗରେ କାହା ଲାଗିବନି, ଏମିତି ଗୋଟା ଗୋଟା ରହିଯିବ।
ବର୍ତ୍ତମାନ କରେଇରେ ତେଲ ପକାଗଲା।
ଅଣ୍ଡାକୁ ଭୁର୍ଜି ବନେଇବା।
କରେଇରେ ବର୍ତ୍ତମାନ ଅଣ୍ଡା ପକାଗଲା। କକା ବର୍ତ୍ତମାନ ଅଣ୍ଡା ପକାଉଛନ୍ତି। ଜାଳ ଟିକେ ଖୋଲାଗଲା।
ଗ୍ୟାସ୍ କଲେ ଆହୁରି ଇଏ ହେଲା। ଏତେ ଜୋର ଜଳିଲା ବେ, ଆଣ ଏପଟକୁ ଆସ।
ତାପରେ ବର୍ତ୍ତମାନ ଟିକେ ହଳଦୀ ପକାଗଲା।
କେତେ ଲୁଣ ପକେଇ?
ତା ସହିତ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଗଲା।
ଏଟା ଅଛି କେତେ ଥାଳି ଗୋଟେ ଆଣ, ଏଟା ସେଇଟା ଥାଳି ବି ନାହିଁ ବାବୁ। ବାସ୍ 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 ବାସ୍। ଏ ଦେଖ।
ବର୍ତ୍ତମାନ ରଖାଯାଇଥିବା କଟା ଅଦା, କଟା ରସୁଣ, କଟା ଲଙ୍କା ବର୍ତ୍ତମାନ ପକାଯିବ।
ଲଙ୍କା ପଡ଼ିଲା।
ରସୁଣ ପଡ଼ିଲା, ତା ସହିତ କଟା ଅଦା ପଡ଼ିଲା, ତା ସହିତ ଲଙ୍କା ବି ପଡ଼ିଲା।
ଚାଉମିନ ମସଲାଟା ଆଣ ତ।
ବର୍ତ୍ତମାନ କଟା ଯାଇଥିବା ବନ୍ଧାକୋବି, ତା ସହିତ କଟା ଯାଇଥିବା କ୍ୟାପ୍ସିକମ୍ ପକାଯିବ।
ହଁ, ତୁମର ଯେତେ ମେମ୍ବର ଅନୁସାରେ ଟିକେ କମ୍ କରିବ। ମାନେ ଆମର ମେମ୍ବର ବେଶୀ ବୋଲି ଆମେ ଟିକେ ଅଧିକା କରୁଛୁ।
ଛୋଟ କରେଇଟାରେ ଯେହେତୁ ଧରିଲାନି, ଟିକେ ବଡ଼ କରେଇ ଗୋଟେ ଚେଞ୍ଜ କରାଗଲା, କାରଣ ଟିକେ ଆମର ଅଧିକା ମେମ୍ବର ନା, ସେଥିପାଇଁ ଟିକେ ଅଧିକା ପରିମାଣରେ କରାଯିବ।
ହୁଁ ହୁଁ ପକା।
ବର୍ତ୍ତମାନ ଲୁଣ ପଡ଼ିଲା।
ହେଲା।
ବର୍ତ୍ତମାନ ନୁଡଲ୍ସ ତା ଉପରେ ପୁରା ଗୋଟି ଗୋଟି କରି ପକାଗଲା। କାକି ତାପରେ ପୁରା ଖେଳେଇ ଖେଳେଇକା ପକାଉଛନ୍ତି। କିପରି ଭାବରେ କରାଯାଉଛି ଦେଖନ୍ତୁ।
ଏଟା ଆମର ମେମ୍ବର ଅଧିକା। ହଳଦୀ ଟିକେ ଦେ ତ, ହାଲକା ହଳଦୀ, ହାଲକା। ବା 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 ବା, ବାସ୍। ନା, ଲୁଣ ଦରକାର ନାହିଁ।
ବର୍ତ୍ତମାନ ତାପରେ ଅଣ୍ଡା ପକାଯିବ। ବର୍ତ୍ତମାନ ଚାଉମିନ ମସଲା ପକାଗଲା।
ଏ ମଝିର ହଁ, ପକା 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 ପକା।
ଗ୍ରୀନ୍ ଚିଲି ସସ୍ ପକାଗଲା।
ସସ୍ ଦେ।
ବର୍ତ୍ତମାନ ସୋୟା ସସ୍ ପଡ଼ିଲା।
ଆଉ ଟିକେ, ବାସ୍ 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 ବାସ୍, ଖଟା।
ବର୍ତ୍ତମାନ ତା ସହିତ ଟିକେ ଟମାଟୋ ସସ୍ ପଡ଼ିଲା। କାକି ବର୍ତ୍ତମାନ ରୋଷେଇଆ ହେଇଛନ୍ତି। ବର୍ତ୍ତମାନ ଆମର ଘରୋଇ ଚାଉମିନ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଟେଷ୍ଟ କରି ଜଣେଇବି କେମିତି ହେଇଛି।
ବାସ୍।
ଆମର ଫାଇନାଲି ଚାଉମିନ ପ୍ରସ୍ତୁତ ହୋଇସାରିଛି। ଟେଷ୍ଟ କରି ଟିକେ ଦେଖିବା କେମିତି ହେଇଛି। ବର୍ତ୍ତମାନ ଉପରେ ଟିକେ ଚିଲି ସସ୍, ତା ସହିତ ଟମାଟୋ ସସ୍ ପକେଇଲି। ଟିକେ ଖାଇବା ନିଅନ୍ତୁ। ବହୁତ ଟେଷ୍ଟ ହେଇଛି।
ଏଇ ଖାଇଦେ, ମୁଁ ଖାଇବିନି।
ଖାଇବା ଚାଲି ଆସନ୍ତୁ। ନା ନେ ନେ।